ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ବିଭିନ୍ନ ସମୟରେ ବିରୋଧୀ ଦଳ କାର୍ଯ୍ୟକ୍ରମ କରନ୍ତି ଲୋକଙ୍କ ସମସ୍ୟା ନେଇ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଯାହା ତଦନ୍ତ ପରିସରଭୁକ୍ତ ହୋଇସାରିଛି, ଯେଉଁ ସମ୍ପର୍କରେ ଦୋଷୀ ଯିଏ ଦଣ୍ଡ ପାଇବ ସେ କାର୍ଯ୍ୟକ୍ରମ ଚାଲୁ ରହିଛି। ଅପରାଧୀକୁ ଧରିବା ପାଇଁ ଅପରାଧୀକୁ ଚିହ୍ନଟ କରିବ ଏବଂ ତାକୁ ଯେଉଁମାନେ ସହଯୋଗକାରୀ ସମସ୍ତ କଥା କଲା ପରେ ଯଦି ଓଡ଼ିଶା ବନ୍ଦ ହେବ, ଆନ୍ଦୋଳନ କରି ବିଭିନ୍ନ ଜାଗାରେ ଅସ୍ଥିରତା ସୃଷ୍ଟି କରିବେ, ଲୋକଙ୍କ ଦ୍ୱାରା ଆଦୌ ଗ୍ରହଣୀୟ ହେବେନି। ଏବଂ ଏ ଘଟଣା ଅତ୍ୟନ୍ତ ମୁଁ ଦୁର୍ଭାଗ୍ୟଜନକ ଏଇଥିପାଇଁ କହୁଛି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ପ୍ରତିବାଦର ମଧ୍ୟ ଗୋଟିଏ ଲକ୍ଷ୍ଣଣରେଖା ଅଛି, କେଉଁ ପର୍ଯ୍ୟନ୍ତ ଯିବେ। ପ୍ରତି ସମୟରେ ଛୋଟ ଛୋଟ ପ୍ରସଙ୍ଗରେ ବନ୍ଦ କଲେ ସାଧାରଣ ଲୋକ କ୍ଷତିଗ୍ରସ୍ତ ହେବେ ଏବଂ ସେଇଥିପାଇଁ ତାଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ, ଲୋକଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ। ଗୋଟିଏ ପ୍ରସଙ୍ଗ ଯାହାକୁ ଲୋକଲୋଚନକୁ ଆଣିବା ପାଇଁ ଉଦ୍ୟମ ହୁଏ ତାହେଲେ ବନ୍ଦ କରନ୍ତି, କିନ୍ତୁ ପ୍ରସଙ୍ଗ ଆଜି ମାସେ ଧରି ଏକଥା ଆଲୋଚନା ହେଉଛି, ଗଣମାଧ୍ୟମ ତ ବିସ୍ତୃତ ଭାବରେ ପ୍ରକାଶ ପାଇଛି, କିନ୍ତୁ ସେଇ କଥାଟାକୁ ପ୍ରସଙ୍ଗ କରି ଅନ୍ୟ କଥା ଗୁଡ଼ାକୁ ପଛରେ ପକାଇ ଲୋକଙ୍କୁ ଅସୁବିଧାରେ ପକାଇବା ଉଚିତ ନୁହଁ।